ହ୍ୟାଲୋ ହାଇ ଫ୍ରେଣ୍ଡ ମାନେ, ଚୁମକି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ବନେଇବା ଆମେ ଓଉ ଖଟା ବିନା ପିଆଜ ରସୁଣ। ସୋମବାର, ସଂକ୍ରାନ୍ତି ପର୍ବପର୍ବାଣୀରେ ଆପଣ ଖାଇପାରିବେ। ତ ଓଉଟା ତ ଦେହକୁ ବହୁତ ଭଲ। ତ ଆମେ ଚାଲନ୍ତୁ ବନେଇବା ଓଉ କେମିତି ବନାଯାଏ। ଦେଖନ୍ତୁ, କଲର୍ ତ ଜାଣିପାରୁଥିବେ, ଆର ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ତ ମୁଁ ତା ପାଇଁ କ'ଣ କ'ଣ ନେଇଛି, ଚାଲନ୍ତୁ ଦେଖିବା। ଓଉ ଖଟା ବନେଇବା। ମୁଁ ଓଉକୁ ପ୍ରଥମେ ଗୋଟେ ଓଉକୁ ଭଲସେ ମୁଁ ହଳଦୀ ଦେଇକି କାଟି ଦେଇଛି, କାଳେ ଏଇଟା କଳା ପଡ଼ିଯିବ ବୋଲି। ଦେଖନ୍ତୁ, ଏଇଟାରେ ରଖିଦେଇଛି ମୁଁ ଶୁଖିଲା ରଖିଦେଇଛି। ଆଇରେ ସୋରିଷ, ମେଥି ଆଉ ଜିରା ନେଇଯାଇଛି। ଏଇଟାକୁ ଅଳ୍ପ କିଛି ଭାଜିକି ନେଇଯିବା। ଆଉ ଏଇଠି ନେଇଯାଇଛି ଗୁଡ଼। ଗୁଡ଼ ଜାଗାରେ ଚିନି ନେଇପାରିବେ। ଗୁଡ଼ଟା କଲର୍ ଆସିବା ପାଇଁ ଦେହକୁ ହେଲେ ଭଲ ଗୁଡ଼ଟା, ମୁଁ ଗୁଡ଼ଟା ନେଇଯାଇଛି। ଏଇଠି ମୁଁ ଅଦା ଛେଚିକି ନେଇଯାଇଛି, ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ନେଇଯାଇଛି। ଏବେ ଆମେ ଓଉଟାକୁ ପ୍ରଥମେ ସିଝେଇ ଦେବା। ଚାଲନ୍ତୁ ଦେଖନ୍ତୁ, ମୁଁ ପ୍ରେସରରେ ଅଳ୍ପ କିଛି ପାଣି ନେଇଯାଇଛି। ପାଣିରେ ଆମେ ହଳଦୀ, ଲୁଣ କିଛି ଦେଇଦେବା। ଲୁଣ ଆବଶ୍ୟକ ଅନୁସାରେ ଦେଇଦେବା। ଏବେ ଯେଉଁ ମୁଁ ବତୁରେଇକି ରଖିଥିଲି ହଳଦୀ ଦେଇକି ଓଉକୁ, ସେ ଓଉକୁ ଆମେ ପକାଇଦେବା। ପକେଇକି 2ଟା ହୁଇସିଲ୍ ବାଜିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ଆମର ଓଉଟା ପୁରା ଗୁଡ଼ ସହ ମିଶିଗଲା। ଏବେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା ଆଉ ଲୁଣ ଅଳ୍ପ ପକାଇଦେବା। ଲୁଣ ତ ମୁଁ ଆଗରୁ ଓଉରେ ପକାଇଥିଲି, ଏବେ ମୁଁ ଅଳ୍ପ ଲୁଣ ଆଉ ପକାଇ ଦେଉଛି। ଏବେ ମୁଁ ଦେଖନ୍ତୁ, ମୁଁ ଚାଉଳ ଗୁଣ୍ଡ 1 ଚାମଚ ନେଇଯାଇଛି। ଏଇଟାକୁ ପାଣି କରିକିରି ପାଣି ଫୁଟି ସାରିଲା ପରେ ଦେଇଦେବା। ତ ଏଇଟା ବହଳିଆ ହେବା ପାଇଁ ମୁଁ ଦେଉଛି। ଆ ଜାଗାରେ ମଇଦା ହେଲେ ନେଇପାରିବେ। ଦେଖନ୍ତୁ, ମୁଁ ଆବଶ୍ୟକ ଅନୁସାରେ ପାଣି ଦେଇଦେଲି। ଦେଖନ୍ତୁ, ମୁଁ ପାଣି ଦେଇଦେଲି। ଏବେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ପ୍ଲେଟ୍ କାଢ଼ିକି ଦେଖିଲି, ଆମର ଭଲସେ ସିଝିଗଲାଣି ଓଉଟା। ଏଟାକୁ 5ରୁ 7 ମିନିଟ୍ ବସେଇଦେଲେ। ଏଟା ସିଝିଗଲା ପରେ ଆମେ ଯେଉଁ ଚାଉଳଟା ରଖିଥିଲେ, ସେଟାକୁ ପାଣି କରିକି ଦେଇଦେବା। ଏଇଟା ମୁଁ ମୋଟା ହେବା ପାଇଁ ଦେଉଛି। ଏଇଟା ଆଉ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏଇଟା ଆମର ମୋଟା ହେଇଗଲା। ଏଇଟା ଥଣ୍ଡା ହେଲେ ଆହୁରି ମୋଟା ହେଇଯିବ। ଆମେ ଯେଉଁ ଭାଜିକି ରଖିଥିଲେ ଗୁଣ୍ଡ ମସଲାଟା, ସୋରିଷ, ଜିରା ଆଉ ମେଥି, ଅଳ୍ପ କିଛି ମେଥି ମୁଁ ଯେଉଁ ଗୁଣ୍ଡ କରିଦେଇଥିଲି, ସେ ଗୁଣ୍ଡକୁ ଏଇଟା ଅଳ୍ପ କିଛି ଭାଜିକି ମୁଁ ଗୁଣ୍ଡ କରିଦେଇଛି। ଗୁଣ୍ଡକୁ ଆମେ ପକାଇଦେବା। ପକେଇକି ଆମେ ଏଇଟାକୁ ଘାଣ୍ଟି ଦେବା ଭଲସେ। ଘାଣ୍ଟିକି ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା ଆଉ ଥଣ୍ଡା ହେବାକୁ ଛାଡ଼ିଦେବା।
ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଓଉ ଖଟା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା।